ଫ୍ରେଣ୍ଡସ୍, ଆଜି ଲୀନା ମୁଁ ପଳେଇ ଆସିଛୁ ପୁଣି ଥରେ ଜିରାଳ କାମେଶ୍ୱର ମହାଦେବ ମନ୍ଦିର। ଯେହେତୁ କି ଏଟା ହେଉଛି ଶ୍ରାବଣ ମାସର ଶେଷ ସୋମବାର, ତ ସେଥିଲାଗି ଆମେ ବି ଆଜି ପଳେଇ ଆସିଛୁ ବୁଲାବୁଲି କରିବା ପାଇଁ। ତ ଦେନ୍ ଏବେ ଯିବା ମନ୍ଦିରକୁ ଯିବା, ଦେନ୍ ଠାକୁରଙ୍କ ଦର୍ଶନ କରିବା। ଆଗେ ପ୍ରଭୁଙ୍କ ଦର୍ଶନ କରିବା ପରେ ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଆଗେ ଚାଲନ୍ତୁ ଯିବା ନା କ'ଣ କହୁଛ? ତ ଗାଇସ୍, ଆଗେ ଚାଲନ୍ତୁ ଯିବା, ଆଗେ ଯାଇ ଠାକୁରଙ୍କ ଦର୍ଶନ କରିଦେବା, ଦେନ୍ ତାପରେ କ'ଣ ହେବ ଦେଖେଇବି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଆଜି କେତେ ସାରା ଭିଡ଼। ଏଇପଟ ସାଇଡ଼୍ରେ କିନ୍ତୁ ଏବେ ଟିକେ ଫାଙ୍କା ଅଛି, କିନ୍ତୁ ମନ୍ଦିର ଭିତରେ ଦେଖ କେତେ ସାରା ଭିଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସାରା ଗହଳି, ଦେଖିପାରୁଥିବେ କେତେ ଜାମ୍ ପୁରା ଅଛି। ଆମ ଲୀନା ଆଉ ମୁଁ ଏପଟେ ଠିଆ ହେଇଛୁ। ତ କେମିତି କ'ଣ କରିବି, ଟିକେ ଦର୍ଶନ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଇବା ପାଇଁ କେତେ ସାରା ଗହଳି ଦେଖ, ଏପଟ ସେପଟ ସବୁ ସାଇଡ଼୍ରେ ସବୁଆଡ଼େ ଗହଳି। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯାଇଥିଲି, ତ ଠାକୁରଙ୍କ ଦର୍ଶନ କଲୁ, କିନ୍ତୁ ଚନ୍ଦନରେ କିଛି ଲଗେଇ ପାରିଲି ନାହିଁ। ଏମିତି ସାରା ଭିଡ଼, ଏତେ ସାରା ମାନେ ଭିଡ଼, ଚନ୍ଦନ ବି ଲଗେଇ ପାରିଲି ନାହିଁ। ତାପରେ ବି ଆଉ ଗୋଟେ କଥା କ'ଣ ହେଇଛି ନା, ଲୀନାଙ୍କ ଫୋନ୍ଟା ଧରିଥିଲି, ତ ତାଙ୍କ ଫୋନ୍ଟା ହାତ ବାଜି ବାଇଚାନ୍ସ ଗଳି ପଡ଼ିଲା। ଗଳି ପଡ଼ିଲା ଯେ ଏମିତି ପଡ଼ିଲା, କିନ୍ତୁ କିଛି ସ୍କ୍ରାଚ୍ ହେଇନି କି କିଛି ଫାଟିନି, କିଛି ନାହିଁ। କିନ୍ତୁ ଲୀନାଙ୍କ ମନ ଭାରି ଦୁଃଖ, କାଳେ କେଜାଣି କ'ଣ ଫୋନ୍ ହେଇଥିବ, ତ ସେଥିଲାଗି ସେ ମନ ଭାରି ଦୁଃଖ। ତ ଆଉ ବେଶୀ କିଛି ବୁଲାବୁଲି ଆମେ କରିବୁ ନାହିଁ। ତ ଏବେ ବର୍ତ୍ତମାନ ବାହାରି ଘରକୁ ପଳେଇବା, ଟାଇମ୍ ଆସିଲାଣି 12ଟା। ତମେ ଆମେ ଆସିଥିଲୁ କେତେବେଳେ, 11ଟା ବେଳେ ନା 10:30ରେ ଆସିଥିଲୁ? ତ 10:30ରେ ଯେହେତୁ ଆସିଥିଲୁ, ତ ଏବେ ଆମେ ଅଛୁ ମନ୍ଦିର ପଛପଟେ। ମନ୍ଦିର ପଛପଟେ ସେଦିନ ସଂକ୍ରାନ୍ତି ଦିନ ବହୁତ ସାରା ଭିଡ଼ ଥିଲା, ତ ଆଜି ବହୁତ ଫାଙ୍କା ଅଛି, କେହି ନାହାନ୍ତି। ତ ବର୍ତ୍ତମାନ ଏବେ ଆମେ ବାହାରି ଘରକୁ ପଳେଇବୁ। କ'ଣ କହୁଛ, ପଳେଇବା ନା ଆଉ କ'ଣ ରହିଲା?
ଆଉ ଟିକେ ବୁଲିଯିବା।
ଦେନ୍ ଆଉ ଟିକେ ବୁଲାବୁଲି କରି ଯିବା ଆଉ କ'ଣ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ବେଶୀ ଲମ୍ବା କରିବାନି ଭିଡ଼ିଓଟାକୁ। ତ ଦେଖାବା ଏକ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ, ରହୁଛି, ବାଏ।